Morning to everyone. ତ ଦେଖନ୍ତୁ, ମ୍ୟାଡ଼ାମ୍ ବର୍ତ୍ତମାନ ବାହାରିଲେ ପିକନିକ୍ ଅଭିମୁଖେ। ସକାଳୁ ପୁରା ଗାଧେଇ ପାଧେଇ, ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧି, ଲିପଷ୍ଟିକ୍ ମାଖି, ଦେଖନ୍ତୁ ତାଙ୍କ ଦେଖିଲେ ନା ନାଇଁ, ପୁରା ମାନେ ପୁରା ଚଷମା, ଭେନିଟ୍ ବ୍ୟାଗ୍, ଆମେ ମିରର ଧରି ଚାଲିଲେ ବର୍ତ୍ତମାନ ପିକନିକ୍ ଯିବେ ବୋଲି।
ହାଇ ଫ୍ରେଣ୍ଡସ୍। ଉଠିଗଲା, ଉଠିଗଲା।
ନାଇଁ, ଭଲ, ମୁଁ ଖାଇବିନି।
ସ୍ଲୋ କରିକି।
ନା, ମୁଁ ବନ୍ଦ କରିସାରିଲିଣି, ମୁଁ ବନ୍ଦ କରିସାରିଲିଣି। ସେ ତାର ଏଠି ଆସିବ ଜିନିଷ। କୁହନ୍ତୁନି, ମ୍ୟାଡ଼ାମ୍ ପଳଉଛନ୍ତି ପିକନିକ୍। ବର୍ତ୍ତମାନ ମୋର ଅବସ୍ଥା ହେଲା, ମୁଁ କୋବି ଆଳୁ ଥୋଇଥିଲି କାଟିବା ପାଇଁ, ତାକୁ
ତରକାରୀ ପାଇଁ ଥୁଆ ହେଇଥିଲା, ସେ ତାକୁ ଭଜା କରିବା।
ସିଏ ତାକୁ ପୁରା ଗୁଣ୍ଡ କରିଦେଇଛି, ଗୁଣ୍ଡ। ତ ମୁଁ ତାକୁ ଭାବୁଥିଲି, ହଉ ଚାଲ ଯା।
ତାହେଲେ ଫ୍ରେଣ୍ଡସ୍, ମତେ କୁହନ୍ତୁ ଯେ ମୁଁ ପିକନିକ ଯାଉଛି ବୋଲି ୟାଙ୍କର ରୋଷେଇବାସ ବନ୍ଦ ରହିବ କି? କିନ୍ତୁ ଏମାନେ ଏତେ ଅଳସୁଆ, ମୁଁ ଆଜି ରୋଷେଇ କରିନି ବୋଲି ୟାଙ୍କ ଖାଇବାର ସବୁ ଧ୍ୱଂସ ହେଇଗଲାଣି।
ନାଇଁ, chance ନାହିଁ। ନାଇଁ, ସେମିତି କହିନି। ମୋର ଭାତ, ଡାଲି, ଭଜା।
ଓକେ ଫ୍ରେଣ୍ଡସ୍, ମୁଁ ଏବେ ବାହାରୁଛି। ମତେ ଫୋନ ଆସିଲାଣି, ସବୁ ବହୁତ ଜଣ ପଳେଇ ଆସିଲାଣି, ସେଥିପାଇଁ ଫୋନ ଆସିଲାଣି।
କ୍ୟୁଟ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ତ ପିକନିକ ମୁଁ ଯାଉଛି, ତ ସେଠିକାର ସିଚୁଏସନ ଦେଖିବା, ଏଭ୍ରିଥିଙ୍ଗ ଆପଣମାନଙ୍କ ସହିତ ସେୟାର କରିବି। ଜଷ୍ଟ
ଜଷ୍ଟ ଏନ୍ଜୟ।
ଜଷ୍ଟ
ତମେ enjoy କର, ଲୋକମାନେ ବି enjoy କରନ୍ତୁ।
ସାଙ୍ଗମାନେ, finally picnic get up ready, ଚାଲିଲି, ଦେଖିବା ସେଠି କ'ଣ ହଉଛି।
ଦେଖ ମାଙ୍କଡ଼ total.
Yo yo, picnic mode
Yo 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 yo, picnic mode on ଚୋ।
ଚୁଟି ଗୁଡ଼ା ସବୁ କିଲି ବିଲା ହେଇଯାଇଛି।
ଗୋଟେ ଜଙ୍ଗଲ ଥିଲା ଏଟା ଆଗରୁ।
ଆର ଭିତରେ ପିକନିକ ମାନେ ଏଇଟା ଗୋଟେ ଜଙ୍ଗଲ। ଆମର ସେପଟେ ସବୁ ଏମିତି ଲୋକେସନ ନୁହଁ, ଆମର ମନ୍ଦିର ଥିବ, ନଦୀ ନୁଦା, ଝରଣା।
ରୋଡରେ ବିଛଉଛନ୍ତି ସେ ମେଟାଲ ଗୁଡାକ।
ଓ, ଏଇଠୁ ନଉଛନ୍ତି?
ହଁ, ତାକୁ ରସ।
ହଁ, ମାନେ ମୁଁ ଟିକେ ଆକ୍ଚୁଆଲି ଭ୍ଲଗ ବନେଇବି ତ। କେତେବେଳେ ସବୁ ଆପଣ ମାନେ ଆସିଲେ?
ପହଞ୍ଚିଲୁଣି।
ଆଚ୍ଛା, ମୁଁ ଏତେ ଲେଟ୍ରେ ଆସିଲି କହିକି ମତେ ଗାଳି ଦଉଛନ୍ତି ଏ ତ। ଆଉ ଏଠି କଣ ଚାଲିଛି? ହଁ, ହେବା।
ସମସ୍ତେ ଆସିଯାଉନ୍। ଆମର ସେ
ପଲ୍ଲୁ କାଇଁ? ଷ୍ଟାର୍ଟର ଏଇଟା। ମୁଁ ଭାବୁଥିଲି ଏଇ ଲୋକଟା ଅଛି କି ନାଇଁ ଭାବୁଥିଲି। ହଁ, ନା, ନାଇଁ, ସେମିତି ନାଇଁ, ବିଲକୁଲ ବି ନାଇଁ। ମୋର ପୁରା ସେ ଦିନରୁ, ସେ ଟ୍ରେନିଂ ଦିନରୁ ଆସିଲା ଗ୍ୟାସ୍ ହେଇ ମୁଣ୍ଡ ବିନ୍ଧା ହେଇ ଏବେ ବି ମେଡିସିନ ଖାଇକି ଆସିଲି ମାନେ।
ତ ହେଇଯାଇଛି, ଆଉ ଚୁଲି କାଇଁ ଲଗେଇବା? ୟାଙ୍କୁ ବସେଇ ଦିଅ, ଗ୍ୟାସ୍ ହେଇଛି।
ହଁ, ଦେଖ ତ।
ତମେ ବସ, ଆଉ ଚୁଲି ଲଗାଅ।
ଆଜ୍ଞା, ଆମର କଣ ରୋଷେଇ କରିବେ ବୋଲି ବସିଛନ୍ତି? ଲିପ୍ସା, ତମକୁ କଣ ଆସେ?
ମସରୁମ ପକୋଡ଼ା।
ଏଇଟା ଡାଲି ସବୁ ପାଣି ମରିଗଲାଣି, ଏଇଟା ବନ୍ଦ କରୁନ। ମାହୋଲଟା ବି ଭଲ ଲାଗୁଛି। ଏଇଟା ହେଲା ଚିକେନ। ହେଇନି, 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 ଆଉ ଟିକେ ଜାଳ, ନହେଲେ ତେଲ ସବୁ ପିଇଦବ। ଆଉ ଟିକେ ଜାଳି ଦିଅ। ଏଇଟା କଣ?
ଚିକେନ।
ଦେଖଉନାହାନ୍ତି।
ସାଙ୍ଗ, ମୋ ଫଟୋ ବି ଟିକେ ରଖିଥିବେ।
ହଁ, ରଖିଛି, ରଖିଛି। ଭାଇ ଭାଇ କା ପ୍ୟାର। ସେ ଭାଇଟା ଟର୍ନ କର। ଫଟୋ ନାହିଁ, ଫଟୋ ନାହିଁ, ଭିଡିଓ।
ଭିଡ଼ିଓ କଲେ ଫଟୋ।
ଫ୍ରେମ୍, ସେ ଫ୍ରେମ୍, ୟୁଟ୍ୟୁବ ଫ୍ରେମ୍। ଏଠି ମୁଁ ପନିର ପାଇଁକା ମସଲା ରେଡ଼ି କରୁଛି, ଜେଜେରାମ ଭାଇ ମୋତେ ହେଲ୍ପ କରୁଛନ୍ତି। ଆଉ ଏଇଠି ଚାଲିଛି ଆମର, ଯେହେତୁ ଭେଜ୍ର ପକୋଡ଼ା ସବୁ ସରିଗଲାଣି, ସୋ ନନଭେଜ୍ର ପକୋଡ଼ା, ଏଇଠି ଚିକେନ୍ ପକୋଡ଼ା ଚାଲିଛି। ଆଉ ସ୍ମୃତି ଡାର୍ଲିଂ ଆମର ଚିକେନ୍ ପକୋଡ଼ା କରୁଛନ୍ତି, ପଲ୍ଲବୀ ମ୍ୟାଡ଼ାମ୍ ଆମର ଖାଲି ବୁଲୁଛନ୍ତି। ଭେଜ୍ ବାଲା ସବୁ ରାଗ କମ୍ ଖାଆନ୍ତି କି? ସେଇଟା ବନ୍ଦ କରିଦିଅ, ସେଇଟା ବନ୍ଦ କରିଦିଅ।
କେତେ ଦେହ ଖରାପ ହେଇଥିଲା, ମତେ ପୁରା ଡର ଲାଗିଲା।
ଭାଇ ଭାଇ, ଟମାଟର ଦୁଇଟା ଦିଅ। ବନି ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲିଛି ମସରୁମ୍ କଷା। ରୋଷେଇକୁ ଟପ୍ ଗୁଡ଼ା ଟିକେ ବଡ଼ ହେଇଯାଇଛି, ସେଥିପାଇଁ ଫାଙ୍କା ଫାଙ୍କା ଲାଗୁଛି। ଏଇଠି ଭାଇମାନେ ଚିକେନ୍ ପକୋଡ଼ା ଏନ୍ଜୟ କରୁଛନ୍ତି ଆଉ ଆମର ପଲ୍ଲବୀ ଆଉ ରହିଲେ ଅନିଲ ବାବୁ, ସେମାନେ ସବୁ ସାଲାଡ଼ ପାଇଁକା ଭେଜିଟେବୁଲ୍ କଟିଂରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଷ୍ଟାର୍ଟ ହେଲାଣି ଖାନା ପିନା। ଆଗୁଆ ସବୁ ଭେଜ୍ ବାଲା ବସି ପଡ଼ିଛନ୍ତି ଆଉ ଭାଇ ଭଉଣୀମାନେ ଆମର ମଧ୍ୟ ପରସିବାରେ ଲାଗିଯାଇଛନ୍ତି। ଦେନ୍ ବସିବେ ଆମର ନନଭେଜ୍ ଗ୍ରୁପ୍। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଇଟମ୍ ଗୁଡ଼ାକ ଦେଖେଇ ପାରିଲିନି ନାଇଁ। ସେଟା ହେଲା ଭାତ, ପନିର।
ଦିଟା ତନାରେ।
ଆମର କିଏ ଟେଷ୍ଟ ନା କନେ ହେତ ରାନ୍ଧି ଚାଖି ଚାଖି ଖାଇ ଖାଇ ରାନ୍ଧିଛ।
ଖାଇକି ହାଣ୍ଡି ଧୁଳା କରିଦେଲେ।
ଆଉ କାଣା ଚିକେନ କେ ଦେଖ ତ କିଏ ହେଲା ଆନବା
ଚିକେନ କେ।
ହେ।
ନାଇଁ, ଜଲ୍ଦି ପହଞ୍ଚ।
ସବୁଠାରୁ ଶାନ୍ତିର ପରିବେଶ ନଦୀର ତୀର। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ସିରିୟସଲି ମନେ ହେଉଛି ବୋଟିଂ ଫୋଟିଂ କରିବା ପାଇଁ। ତ ସାଙ୍ଗମାନେ, ଖିଆପିଆ ସରିଲା। ଏଇଠି ଦେଖୁଥିବେ, ଭାରି ଦୁଃଖର ସହିତ ବାସନ କୁସନ ଧରି ନଦୀ ତୀରକୁ ଚାଲିଲୁ ମାଜିବା ପାଇଁ।
3 କେଜି ସବୁ ଲାଗୁଛି।
ଦେଖ, ମୁଁ ବାଣ୍ଟି ଯିବ। ମ୍ୟୁଜିକ ସିଷ୍ଟମ ଏଇଠିକି ଆଣ, ନାଚି ନାଚି ଭାବି ପଶିଯିବ।
ଏ ସାରି ଦେବା, ସବୁ ପାହାଡ଼ ସାରି ଦେବା।
ଭାଇ, ଏତେ ଖରା ହଉଛି, ଆଉ ଟିକେ ଦେଖାଯାଉନି। ଆସ ଟିକେ ଫଟୋ ଫଟା ଉଠିବ ବୋଲେ ସେଠିକି।
ବାସ୍।
ଭିଗେଇ ଦିଅ ବୋଲି କହିଲେ, ଭିଗେଇ ଦବା ଆଗ, ତାରପରେ ଯାଇକରି ଆସିବା।
ମେଲ୍ ଫିମେଲ ପକଉଛୁ ଲଟରୀ, ଯାହାର ଭାଗ୍ୟ ପଡିଲା ସରିଲା। ନହେଲେ ଉଡନି ଉଡନା କେତନ ପାଲ୍ଟିଛୁ ଆଉ କାଁ କରିବୁ ନାଇଁ।
ନା, ସେଠୁ ଆଣନି, ସେ ଗନ୍ଧିଆ ଜାଗା ମାମା, ତମେ ଯା।
ଧୋଇକି ଖେଳୁଛୁ, ତ ନାହିଁ।
ଧୋଇ ଖେଳୁଛ?
ଫଟୋ ଘିଚି ଦଉଛୁ ଖାଲି ଦୁଇବାର କାମ।
ତୁମର କାମ।
ଆଉ ସେ ପଲ୍ଲବୀ ଦି ତ ଗୋଲ୍ଡେନ କଲର ଦିଶୁଛନ୍ତି। ଇନ ଭିଉ ଭଲ ଲାଗୁଛି ମତେ, ପାନ୍ ଲାଗି ମସ୍ତ ଲାଗୁଛି ଫଟୋ। ଏ ଗଜବ ଅଛି ଇନ ଫଟୋ। ଚલો ଚલો ଚલો, କେନ୍ କେ ଇନେ ଠିଆ ହେନେ କିଛି ନାହିଁ।
ନାଇଁ, କହୁଛି ତମକୁ କେମିତି ଉଠେଇବ। ମୁଁ ଉଠେଇ ଦିଅ ତମକୁ।
ବୋଲେ ଆମେ ସବୁତକ ଲେଡିଜ ଏମିତି ଛିଡ଼ା ହେଇଯିବୁ, ହେଲା? ମାନେ ସମସ୍ତେ ହାତ ନେଇ ବ୍ୟାକ୍ ସାଇଡ୍ ଉଠେଇବୁ। ଏ ଆସ, ଆସ ରେ। ଆରେ କଣ ଟିକେ ଶୁଣୁନ ଯେ, ଏଇ ଯୋଉ ମୁଭମେଣ୍ଟଟା କେବେ ଆସିବନି, ହେଲା? ଆସ।
ଆଚଲ, ଆଉ ଗୋଟେ, ଆଉ ଗୋଟେ ଆସ।
ହଉ ହଉ।
ଆସ, ଦୁଇ ଜଣ କାହିଁ ରହିଯିବ ଟିକେ।
ସମସ୍ତେ ସାଇଡ୍ ହେଇକି ଛିଡ଼ା ହୁଅ।
ଏଇଟା ବଢିଆ ଲାଗୁଛି, ଚଲ ଚଲ।
ସମସ୍ତେ ସାଇଡ୍ ହେଇକି ଛିଡ଼ା ହବ। ଆସ ବେବି।
ହାତ କିନା ଉଠାବ ବେଶ, ହଁ, ଧରି ଧରି।
ତମେ ମ୍ୟୁଚୁଆଲ ପାଇଁ ଯାଇଥିଲ, କଥା ହେଲା।
ଫାଇନାଲି ସରିଲା ବାସନ ଧୁଆ। ବାସନ ଗୁଡ଼ା ବୋହିକି ଏବେ ରଖିଦେଉଛୁ।
ପଲ୍ଲବୀ, ପଲ୍ଲବୀ।
ଯେଉଁ ଦରି ଗୁଡ଼ା ସବୁ ପକେଇକି ବସିକି ଖାଉଥିଲୁ, ସେଇଗୁଡ଼ା ମଧ୍ୟ ଏବେ ଉଠା ଉଠି କରିକି ତାଙ୍କ ଯେହେତୁ ତାଙ୍କୁ ହ୍ୟାଣ୍ଡ ଓଭର ଦେଇକି ଆସିବୁ, ସେଥିପାଇଁ ଉଠା ଉଠି କରିକି ଏଇଠି ରଖା ରଖି ଚାଲିଛି। ତ ଫାଇନାଲି ସବୁ ଉଠା ଉଠି କରିକି ଗୋଟେ ଦରିକୁ ଛାଡ଼ିଦେଲୁ, କାହିଁକିନା ତା ଦେହରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ ଆମର ହେବ।
ଏଇନା ତ ନେଉନ।
ଫାଇନାଲି ଖାଇବା ପିଇବା, ନାଚ ଗୀତ, ବାସନ ଧୋଇବା ସବୁକିଛି ସରିଲା। ଏବେ ଘରକୁ ଫେରିଲୁ। ତ ସାଙ୍ଗମାନେ, ଫାଇନାଲି ପିକନିକ୍ ସରିଲା। ତ ପିକନିକ୍ ଚାପ୍ଟର ଏଇଠି ଏଣ୍ଡ। ତ ଆକ୍ଚୁଆଲି ସତ କହିବି, ଆମ ସେପଟ ଭଳିଆ ଯେମିତି ପିକନିକ୍ରେ ଏତେ ଫ୍ରିଡମ୍ଲି ନାଚ ଗୀତର ମାହୋଲ ଥାଏ, ଏଠି ସେତେ ଖାସ୍ ନଥିଲା। ତ ଏନିୱେ, ଯାହା ବି ହଉ, ପିକନିକ୍ର ଏକ୍ସପିରିଏନ୍ସ ଆଭରେଜ୍ ଥିଲା। ତ ଫୋନ୍ରେ ବି 2% ଚାର୍ଜ ଥିଲା। ତ ଫାଇନାଲି ସରିଲା ପିକନିକ୍। ପିକନିକ୍ରେ ପୁରା ଭ୍ଲଗ୍ ତ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଏକ ଭ୍ଲଗ୍ କିମ୍ବା ପୁଣି ଏକ ସର୍ଟସରେ। Bye bye.